ପ୍ରହସନ ପାଲଟିଲା ନୂଆ ସରକାରଙ୍କର ନୂଆ ଯୋଜନା ସାଂସଦ ଖେଳ ମହୋତ୍ସବ 2025। ବିକାଶ ବଦଳରେ ରଙ୍ଗ ମାରିବା ରାଜନୀତି ପରେ ଏବେ ଖେଳରେ ବି ରାଜନୀତି କରୁଛି ବିଜେପି। ଖେଳାଳିଙ୍କୁ ଠକିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କୃତି ଖେଳାଳିଙ୍କୁ ସମ୍ମାନିତ କରିବା ବଦଳରେ ଦେଲେ ଅପମାନ। ଏଥିରୁ ବାଦ୍ ପଡ଼ିଲେନି ସାମ୍ବାଦିକ। ଖେଳାଳିଙ୍କୁ ଡାକିଲେ, 3 ଦିନ ଦୌଡ଼ାଇଲେ, ଶେଷରେ ପୋଲିସ ଦ୍ୱାରା ଧକ୍କା ମାରି ଘରକୁ ବିଦା କଲେ। କାନ୍ଦି କାନ୍ଦି କୃତି ଖେଳାଳିମାନେ ନିଜ ଦୁଃଖ ବଖାଣିଲେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେଉଥିବା ନୂଆ ସରକାରଙ୍କ ଖେଳ ମହୋତ୍ସବର ଦୃଶ୍ୟ। ଏ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି କବ୍ଜା କରିଥିଲେ ବିଜେପି ନେତା ଓ କର୍ମୀ। ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହୋଇଥିଲା, ସେମାନଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ ମଞ୍ଚ ଉପରୁ ଥାଇ ପୋଲିସ ଲଗାଇ ଘଉଡ଼ାଇ ଦେଇଥିଲେ ପଣ୍ଡା ବାବୁଙ୍କ କର୍ମୀ। ଖେଳାଳିମାନେ କାନ୍ଦି ଯେତେ ଗୁହାରି କରୁଥିଲେ ବି ଶୁଣି ନଥିଲେ ପଣ୍ଡା ବାବୁ। କେବଳ ଖେଳାଳି ନୁହେଁ, ଏହି ହିଂସାତ୍ମକ ଆଚରଣରୁ ବାଦ୍ ପଡ଼ିନଥିଲେ ସାମ୍ବାଦିକ ବନ୍ଧୁ। ବାଦ୍ ପଡ଼ିଥିବା ଖେଳାଳିଙ୍କୁ ଦୁର୍ବ୍ୟବହାର ଦୃଶ୍ୟକୁ କିଛି ସାମ୍ବାଦିକ ବନ୍ଧୁ କଏଦ କରୁଥିବା ସମୟରେ ଆହୁରି ହିଂସ୍ର ହୋଇପଡ଼ିଥିଲେ ବିଜେପିର ପୂର୍ବତନ ସଭାପତି କିଶୋର ପଣ୍ଡା। ଏପରିକି ସାମ୍ବାଦିକଙ୍କୁ ଭିଡିଓ ବନ୍ଦ କର କହି ମୋବାଇଲ ଛଡ଼ାଇବାକୁ ବି ପଛାଇ ନଥିଲେ। ସତେ ଯେମିତି ପଣ୍ଡାବାବୁ ନିଜକୁ ସାଂସଦ ଭାବିନେଲେ ବୋଧେ, ନହେଲେ ପୋଲିସକୁ କହି କୃତି ଖେଳାଳିଙ୍କୁ ମଞ୍ଚରୁ ଠେଲି ବିଦା କରିନଥାନ୍ତେ। ବିଜେପିର କିଛି କୁଜି ନେତା ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭାବେ ପରିଣତ କରିଥିଲେ ଏବଂ ଖେଳାଳି ସାମ୍ବାଦିକଙ୍କୁ ଗୁଣ୍ଡା ଭଳି ବ୍ୟବହାର କରୁଥିଲେ ବିଜେପିର ନେତାଠାରୁ କର୍ମୀ ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଲା, ଖେଳାଳି ତଥା ସାମ୍ବାଦିକ ବନ୍ଧୁକୁ ଦୁର୍ବ୍ୟବହାର ଦୃଶ୍ୟ ଦେଖି ମଜା ନେଉଥିଲେ କେନ୍ଦ୍ରାପଡ଼ାର ସାଂସଦ ଏବଂ ମହାକାଳପଡ଼ାର ବିକାଶ ପୁରୁଷ ବୋଲାଉଥିବା ବିଧାୟକ ମହାଶୟ। ତେବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ କୃତି ଖେଳାଳିଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗି ଖେଳକୁ ରାଜନୀତିକରଣ ନ କରିବାକୁ ସାଂସଦ ଖେଳରେ ଭାଗ ନେଇଥିବା କ୍ରୀଡ଼ାବିତ୍ ପ୍ରକାଶ କରିଛନ୍ତି।
ଅଭିଯୋଗ ହଉଛି ସେମାନେ ମତେ ମାରିଲେ, କିନ୍ତୁ ଆମକୁ ଟେକ୍ନିକାଲ ପଏଣ୍ଟ ମିଳିଲାନି। ଆମ ଅପୋନେଣ୍ଟ ନିଶନ କୋଇଲି ପିଲା ମତେ ମାରିଲେ, ମୋ ନାକ ଏପର୍ଯ୍ୟନ୍ତ ବି ଖଣ୍ଡିଆ ହେଇଯାଉଛି। ହଁ, ମେନ୍ ରେଫ୍ରି କହୁଛନ୍ତି କି ମିଳିବ, କିନ୍ତୁ ସେକେଣ୍ଡ ରେଫ୍ରି ଯିଏ ଥିଲେ ସିଏ ଆସି ମନା କଲେ କି ତାଙ୍କୁ ଦିଅନି।
ଆପଣ କୋଉ ବ୍ଲକରୁ ଆସିଛନ୍ତି?
ଆମର ଗର୍ଦପୁର ବ୍ଲକ।
କଣ ନା ଆପଣଙ୍କର?
ଜ୍ୟୋତି ପ୍ରଜ୍ଞା ନାୟକ।
ଏ ନେଇ ଅଭିଯୋଗ କରିଛନ୍ତି ଆପଣ?
ହଁ, ଆମେ ଷ୍ଟେଜ ପାଖକୁ ଯାଇଥିଲୁ, ଆମକୁ ପୋଲିସ ମାନେ ଅଟକେଇଲେ, ଛାଡ଼ିଲେନି।
କୋଇଲି ସାଙ୍ଗରେ ନିଶନ କୋଇଲି ବାଲା ଆମଠୁ ହାରିଥିଲେ। ତାଙ୍କର ଆକ୍ଚୁଆଲ ପ୍ରାଇଜ ମାର୍କ ଥିଲା ତାଙ୍କର 22, ଆମର 27 ଥିଲା। ହେଲେ ତାଙ୍କୁ 26 ଦିଆହେଇଥିଲା, ଆମକୁ 27 ଦିଆହେଇଥିଲା ୱିଥ୍ ରେଫ୍ରି ଇଏରେ। ସେଥିରେ ବି ଆମେ ଜିତିଥିଲୁ। ହେଲେ ରେଫ୍ରି ଆନାଉନ୍ସ କରିଥିଲା, ସେମାନେ ଆସି ହ୍ୟାଣ୍ଡସେକ୍ କରିଥିଲେ। ଗୋଟେ କବାଡି ଗେମ୍ର ରୁଲ୍ ହଉଛି, ଯଦି ସେ ଆସି ଆନାଉନ୍ସ କରୁଛନ୍ତି କି ଆମେ ୱିନର, ତ ଆମେ ୱିନର। ହାତ ମିଶେଇ ଗଲା ପରେ ଦି ପକ୍ଷ ହାତ ମିଶେଇଛନ୍ତି ମାନେ ଏଟା ୱିନର। ପଛରେ ସେମାନେ ବସିକି କାନ୍ଦିଲେ ସେଠି, ଆଉ ସେଠୁ ଉଠିଲେନି। ତାପରେ ସେଠୁ ତାଙ୍କର ଟିମ୍ ଆସିଲା, ତାଙ୍କ କୋଚ୍ ଆସିଲେ, ବଏଜ ସବୁ ଆସିଲେ, ପୁଅ ପିଲା ତାଙ୍କ ସପୋର୍ଟ ଆସିଲେ। ଆମ ସାର୍ ଆସିନଥିଲେ, ତାଙ୍କ ସପୋର୍ଟରେ ପୁଅ ପିଲା ଆସିଲେ। ସେମାନେ ଠିଆ ହେଲେ। ରାତି 9ଟା ପର୍ଯ୍ୟନ୍ତ ତାଙ୍କ ଡିସ୍କସନ ହେଇଛି। ଏଟା ଆମେ ଶୁଣିବା ପାଉଛୁ, ଆମେ ଜାଣିନାହୁଁ। ତାପରେ ଏମାନେ ସେଇଠୁ ମ୍ୟାଚ୍ କରିଛନ୍ତି 24 ତାରିଖ କାଲି। ସେଠି ଆମ କ୍ୟାପ୍ଟେନ କତି ଗୋଟେ ମେସେଜ ଆସିନି, ମେସେଜ ଆସିନି ଆ ପାଖକୁ କି ମୁଁ ଗର୍ଦପୁର ବ୍ଲକରୁ ଆସିଛି, ମୁଁ ଗୋଟେ ସିଙ୍ଗଲ ଆଙ୍କ କଲେଜର ନୁହେଁ, ହେଲେ ମତେ ବି ମେସେଜ ଆସିନି। ଗୋଟେ ସିଙ୍ଗଲ କଲ୍ ଆସିବା କଥା, ଯୋଉଟା କି ଆସି ନାହିଁ ଆମମାନଙ୍କ ପାଖକୁ। ହେଲେ ତାଙ୍କୁ ୱିନର, ତାଙ୍କୁ କେନ୍ଦ୍ରାପଡ଼ା କାଲି ଯଦି ମ୍ୟାଚ୍। ଆଉ ଗୋଟେ କଥା, ଆମର ଯୋଉ ମ୍ୟାଚରେ ଗୋଟେ ସାର୍ଟିଫିକେଟ ଥାଏ, ଯୋଉଥିରେ କି ମାର୍କିଂ ଆଉ ଗୋଟେ ମାର୍କ ସିଟ୍ରେ ଆମ ସାଇନ୍ ହେଇନି କ୍ୟାପ୍ଟେନର। ସେକେଣ୍ଡ ମ୍ୟାଚ୍ ହବା କଥା ନୁହେଁ, ଫାଇନାଲ ମ୍ୟାଚଟା ହବାନି କଥା ନୁହେଁ। ଫାଇନାଲ ମ୍ୟାଚ୍ କେମିତି କରେଇଛନ୍ତି ଏମାନେ? ରେଫ୍ରି ଆଉ ଇଏ ରହୁଛନ୍ତି। କିଛି ବହୁତ ମାଗିଛୁ, ହେଲେ ଦିଆ ହେଇନି ଆମକୁ। କୁହାହେଲା ଦିଟା ୱିନର ଦିଆହବ, ଦିଟା ରନର ଅପ୍ ଦିଆଯିବ ଆଉ ଗୋଟେ ୱିନର ଦିଆହବ। ୱିନର ନେବେ ନିଶ୍ଚନ କୋଇଲ। କଣ ପାଇଁ ନିଶ୍ଚନ କୋଇଲ ଯେହେତୁ ସେମି ଫାଇନାଲ ହିଁ ଜିତି ନାହାନ୍ତି, ସେମାନଙ୍କୁ ଫାଇନାଲ କଣ ପାଇଁ ଦବୁ ଆମେ? ରିମ୍ୟାଚ୍ ଦରକାର। ସେଇ ସାର୍ ଆସନ୍ତୁ କି ଯାହା ଆସନ୍ତୁ, ରିମ୍ୟାଚ୍, ଫାଇନାଲ ମ୍ୟାଚ୍ ଖେଳିବୁ, ଫାଇନାଲ ଖେଳିବୁ, ଫାଇନାଲ ଆମେ ଖେଳିବୁ କେନ୍ଦ୍ରାପଡ଼ା ସାଙ୍ଗରେ।
ଆପଣ ଭାବୁଛନ୍ତି କି ଚିଟିଂ ହେଇଛି?
ହଁ, ଏଠି ଚିଟିଂ ହେଇଛି। ଡେରା ପିସ୍ ଗୋଟେ ହେଇଥିଲା। ମୁଁ ଏଠି ଆମ ଲୟାଲିଟିରେ କହୁଛି, ଡେରା ପିସ୍ ଗୋଟେ ହେଇଥିଲା, ବହୁତ ସ୍କିଲ୍ ପିଲା ଥିଲେ, ସବୁ ଥିଲେ। ହେଲେ ଏନ୍ କୋଇଲି ସାଙ୍ଗେ ଖେଳି ସେମାନେ ହାରିଲେ। ଡେରା ପିସ୍ ଭଲ ଖେଳୁଥିଲା, ହେଲେ ତାଙ୍କୁ ହରେଇଥିଲେ। ସେଟା ଆମେ କିଛି କହିଲୁନୁ। ରେଫ୍ରି ପାର୍ସିଆଲିଟି କରିଛି। ଏଠି ଦିଟା ରେଫ୍ରି ଅଛନ୍ତି, ପାର୍ସିଆଲିଟି ହେଇଛି, ପ୍ରୁଫ୍ ବି ଅଛି ମୋ ପାଖରେ, ଭିଡିଓ ଅଛି। ଆମେ ରେଫ୍ରିର ନାଁ ଜାଣିନୁ, ହେଲେ।